ମାଷ୍ଟରକ୍ୟାଣ୍ଟିନ ଛକ ପାଖରେ, ପଟିଆ ପାଖରେ, ତ୍ରିଶୂଳା ପାଖରେ 400 କୋଟି ଟଙ୍କାର କାମ ସେ କରିସାରିଛି। ଏ ଅପାରଗ ସରକାର। ଛାଡ଼େ, ଏଗୁଡ଼ାକ ଶସ୍ତା ଟଙ୍କା କାହିଁ କରୁଛ? କଲା ଭାରି କଲା ବାଲା ତମେ, କଲା କାମକୁ ବନ୍ଦ କର। କଟକ ମେଡ଼ିକାଲ କାମ ବନ୍ଦ। ମୋହନ ମାଝୀ ସରକାର ଏଡ଼େଇ ଦେବା ଉଚିତ ନୁହଁ। ତମର ନୂଆ ପଇସା ମେଟ୍ରୋ ପାଇଁ ଦାନ ନାହିଁ। ଦୀର୍ଘ 25 ବର୍ଷ ବିଧାନସଭାରେ ବୋବେଇ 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 ନବୀନ ପଟ୍ଟନାୟକ ଘୋଷଣା କଲା ମେଟ୍ରୋ ଚାଲିବ ଏବଂ ତା ବିଧାନସଭା ବିବରଣୀରେ ଲିଖିତ ଭାବେ ଅଛି ଏବଂ 5000 କୋଟି ଟଙ୍କା ମେଟ୍ରୋ ପାଇଁ ସେ ରିଲିଜ୍ କଲେ ଷ୍ଟେଟ୍ ଫଣ୍ଡରୁ। ତାପରେ ଟେଣ୍ଡର ହେଲା। ଟେଣ୍ଡରରେ ପାଇଲା ଗୋଟେ ଗୁଜୁରାଟୀ କମ୍ପାନୀ। ଟେଣ୍ଡର ପାଇକି ସେ କାମ ଆରମ୍ଭ କଲା। ରାଜମହଲ ଛକ ପାଖରେ, ମାଷ୍ଟରକ୍ୟାଣ୍ଟିନ ଛକ ପାଖରେ, ପଟିଆ ପାଖରେ, ତ୍ରିଶୂଳା ପାଖରେ 400 କୋଟି ଟଙ୍କାର କାମ ସେ କରିସାରିଛି। ଏ ଅପାରଗ ସରକାର, ବିଜେପି ସରକାର ଜାଣି ଶୁଣି ଇଣ୍ଡିଆରେ ବା ଓଡ଼ିଶାର ପ୍ରେଷ୍ଟିଜ କମେଇବା ପାଇଁ ମେଟ୍ରୋ ବନ୍ଦ କରିଛନ୍ତି।
ବହୁତ କ୍ଷତି ହେବ।
ଆମେ ଛାଡ଼ିବୁନି, ଏ ଶସ୍ତା ରାଜନୀତି ଛାଡ଼ିବୁନି। ମେଟ୍ରୋ ବିଷୟରେ ତମର ଜ୍ଞାନ କ'ଣ ଅଛି ଭାଇ? ଦୀର୍ଘ 25 ବର୍ଷ ଆନ୍ଦୋଳନ କଲା ପରେ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲା ରାଜ୍ୟ ସରକାର ଫଣ୍ଡରୁ, ଭାରତ ସରକାର ସାହାଯ୍ୟ ଆବଶ୍ୟକ ନାହିଁ। ତମେ ଆମକୁ ଦେଖେଇଲ ଯେ ଭାରତ ସରକାର, ଓଡ଼ିଶା ସରକାର ଡବଲ ଇଞ୍ଜିନ୍ ସରକାର, ମେଟ୍ରୋ କରିବେ। ତେଣୁ ତମେ କ୍ୟାନସଲ କରିଛ। ଅଲାଜୁକ।
କହୁଛି ମେଟ୍ରୋ ଚାଲେ ସରକାର ବହୁତ କ୍ଷତି ହେବ।
କ୍ଷତି ହେଲା ହବ, ତମ ପେଡ଼ିରୁ କ୍ଷତି ହେଉଛି, ତମ ଧାନ ବିକା ପଇସା କ୍ଷତି ହେଉଛି, ଓଡ଼ିଶାର ପ୍ରେଷ୍ଟିଜ ବଢ଼ିବ। ହାରାହାରି 13ଟା ଷ୍ଟେଟ୍ରେ ମେଟ୍ରୋ ଚାଲିଛି ଦିଲ୍ଲୀ ସହ।
କହୁଛନ୍ତି କ୍ଷତିରେ ଚାଲିଛି ସବୁ।
କ୍ଷତିରେ ଚାଲୁ, ତାଙ୍କ ଇଜ୍ଜତ ବଢ଼ି, ତାଙ୍କ ପାସେଞ୍ଜର ମାନେ।
ବାବୁ ସିଂ କାଲି କାହିଁ କହିଲେ ଯେ
ସେ କିଏ କହିଲେ ମୁଁ ଜାଣେ ନା। ଆମର ଗରିବ ଲୋକ କମ୍ ପଇସାରେ ଯାତାୟାତ କରିବେ। ଆଜି ଦିଲ୍ଲୀ, ବମ୍ବେ, ଗୁଜୁରାଟ, ଅହମ୍ମଦାବାଦ, ଯୁଆଡ଼େ ଯିବ, ହାଇଦ୍ରାବାଦ, ବାଙ୍ଗାଲୋର, ସବୁଠି ମେଟ୍ରୋ ଚାଲିଛି। ଗରିବ ଜନସାଧାରଣ କମ୍ ପଇସାରେ ସୁବିଧାରେ ଯାଉଛନ୍ତି, ସୁବିଧାରେ ଆଉଛନ୍ତି।
କହୁଛନ୍ତି ବିଜେପି ସରକାର ଇଲେକ୍ସନ ଆଖି ରଖି ଏଭଳିଆ
ସେ ଛାଡ଼େ, ଏଗୁଡ଼ାକ ଶସ୍ତା ଟଙ୍କା କାହିଁ କରୁଛ? କଲା ଭାରି କଲା ବାଲା ତମେ, କଲା କାମକୁ ବନ୍ଦ କର। କଟକ ମେଡ଼ିକାଲ କାମ ବନ୍ଦ, ମେଟ୍ରୋ ବନ୍ଦ, MIP ବନ୍ଦ, ହୀରାକୁଦରେ ଏ ମହାନଦୀରେ ଯେଉଁ ବନ୍ଧ ପକେଇବ ବନ୍ଦ, ବନ୍ଦ। ତମର ତପସ୍ୟା ତମେ କ'ଣ କରିବ ହେ? ତମେ ଏଇ ଛୋଟିଆ ଛୋଟିଆ ସ୍କିମ୍ କରି 28 ଟଙ୍କା, 29 ଟଙ୍କା ଗୋଟେ ମହିଳା ପାଇବେ, ସୁଭଦ୍ରା ସ୍କିମ୍, ଏଇଆକୁ କରି ବାଜା ବଜାଉଛ, ଲଜ୍ଜା ଲାଗୁନି? ଛି। କିନ୍ତୁ ମୋହନ ମାଝୀ ଗୋଟିଏ କାମ କରିଛି, ଯେଉଁ 32 ବର୍ଷରୁ 42 ବର୍ଷ ଗରିବ ପ୍ୟାରେଣ୍ଟସ୍ ମାନେ କଷ୍ଟରେ ପାଠ ପଢ଼େଇଛନ୍ତି ତାଙ୍କ ପିଲାଙ୍କ ପାଇଁ, ତାଙ୍କ ଏଜ୍ ଚାଲି ଯାଉଥିଲା, ସେଇ ଗୋଟିଏ କାମ କରିଛି ମୋହନ ମାଝୀ, ତାକୁ ଧନ୍ୟବାଦ। ଆଉ କିଛି ନାହିଁ, ଫେଲୁଅର, ଆଇନ ଶୃଙ୍ଖଳା, ଲଜ୍ଜା ପାଇଁ। ଆଜି ଯାହା ପେପର ଦେଖିବ, 7ଟା ରେପ୍ ଆଜି, ଛୋଟ ପିଲାଙ୍କୁ ରେପ୍, ଗତକାଲି ରେପ୍, ପରଦିନ ରେପ୍, ଏ ବର୍ଷକ ଭିତରେ 3000 4000 ରେପ୍ ହେଲାଣି। ଲଜ୍ଜା ଲାଗୁନି?
କାହିଁକି?
ଧନ୍ୟ ଭକ୍ତ ଦାସ, ତମେ ସ୍ୱର ଉତ୍ତୋଳନ କଲ ବୋଲି କଂଗ୍ରେସ ଦଳ ତରଫରୁ ନାରୀ ନିର୍ଯାତନା ବିଷୟରେ ଆଜି ସବୁ ଆସୁଛି, ସବୁ ଆସୁଛି ଚିତ୍ରରେ, ମିଡ଼ିଆ ଜରିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ, ପ୍ରିଣ୍ଟ ମିଡ଼ିଆ ଜରିଆରେ କେତେ ରେପ୍ ହେଉଛି। ଆଜି ହେଇଛି 7ଟା ରେପ୍, ଲଜ୍ଜା ଲାଗୁନି?
ସରକାର କରୁଛି କ'ଣ?
କିଛି ନାହିଁ, ଅପାରଗ ସରକାର। ଆଏ ମୋହନ ମାଝୀ, ତମେ ଆଗ ଏ ମା ଭଉଣୀଙ୍କ ଇଜ୍ଜତ ରଖିବାକୁ ଚେଷ୍ଟା କରେ। କୁନି କୁନି ପିଲା, 92ଟା ପିଲାଙ୍କୁ ତମେ ହଷ୍ଟେଲରେ ଅଛି ପ୍ରେଗନେଣ୍ଟ କରିଦେଲ, ତମକୁ ଲଜ୍ଜା ଲାଗୁନି? ବଡ଼ ବଡ଼ କଥା କହୁଛ ମେଟ୍ରୋ ବନ୍ଦ କରି। ଲଜ୍ଜା, ଘୋର ଲଜ୍ଜା।